ଓଗୋ ଜୀବନୀ ନିଜ ଶବ କାନ୍ଧେ ବହି।
ତମ ଦେହ ପୁରା ଭଲ ନାହିଁ, ତମେ କାହିଁକି ବିଛଣାରୁ ଉଠି ଆସିଲ? ସକାଳ ପୁଣି ତମ ଦେହରେ ବାଜିବ।
ତା ବୋଲି ତମେ ବାସି କାମ ସବୁଦିନ କରିବ ଆଉ ମୁଁ ବିଛଣାରେ ପଡ଼ି ରହିବି?
ଆରେ, ତମ ଦେହ ଭଲ ହେଇଗଲେ ତମେ କରିବନି?
ଜୀବନର ଶେଷ ପାହାଚରେ ପହଞ୍ଚି ସାରିବା ପରେ ଆରମ୍ଭର ସ୍ୱପ୍ନ ଦେଖିବାଟା ଗୋଟେ ପାଗଳର ଫଳ ବ୍ୟତୀତ ଆଉ କଣ ହେଇପାରେ?
ତମେ ସେମିତି କୁହନି ଭାରତୀ, ତମର କିଛି ହବନି, ତମେ ଭଲ ହେଇଯିବ। ମାନସିକ ସ୍ତରରେ ତମେ ଦୁର୍ବଳ ହୁଅନି ଭାରତୀ।
ଯଦି ମତେ ଖୁସି କରିବାକୁ ଚାହୁଁଛ, ମୋର ଗୋଟେ ଅନୁରୋଧ ରଖିବ?
କଣ କୁହ? ଜୀବନରେ ପ୍ରଥମ ଥର ପାଇଁ ମାଗୁଛ, କୁହ।
ମୋର ବୋହୂ ପିଲା ଦରକାର।
ମୋ ପୁଅ ଯେ ସୁଖରେ ଘର ସଂସାର କରି ରହିବ, ଏ କଥା ତମେ ଭାବି ପାରୁଛ କେମିତି? ତା ନୀତିଗତ ତମକୁ ଅଶୋଭା ନାହିଁ?
ଆରେ ଆଜି ସିନା ସେ ଏକା ଅଛି ବୋଲି ଏମିତି ହଉଛି, କାଲି ଯେତେବେଳେ ବାହା ସାହା ହେଇ ଘର ସଂସାର କରିବ, ଦେଖିବ ସେ ଆପେ ଆପେ ବଦଳିଯିବ।
ଠିକ ଅଛି, ତମ କଥା ମୁଁ ରଖିବି, ହେଲେ ଆଗେ ତମ ଅପରେସନ, ତାପରେ ଯାଇ ବାହାଘର।
ମୁଁ ଡାକ୍ତରଙ୍କର କଥା ଶୁଣିଛି। ଏଇ କାହିଁକି ଆଉ ମୋ ଉପରେ ଏତେ ଲୋଭ କରୁଛ? ହଁ, ଆଉ ତ ମାତ୍ର କେଇଟା ମାସ।
ନାଇଁ ଭାରତୀ, ତମର କିଛି ହବନି। ମୁଁ ତମକୁ ବଞ୍ଚେଇ ରଖିବି। ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିବି, ତମକୁ ଭଲ କରିବି।
20 ଲକ୍ଷ ଟଙ୍କା କୋଉଠୁ ଆଣିବ ଏତେ ଟଙ୍କା?
ସେ କଥା ସେଇ ଉପରବାଲାକୁ ଜଣା। ଜୀବନ ସାରା ଅସହାୟ ଗରିବ ମଣିଷମାନଙ୍କର ସେବା କରିବାକୁ ଥିବା ଏଇ ଗୋପାଳ ଆଚାର୍ଯ୍ୟ ଆଜି ଖାଲି ହାତ ହେଇଯାଇଛି। ତା ସ୍ତ୍ରୀକୁ ଭଲ କରିବାକୁ ଆଜି ତା ପାଖରେ ଟଙ୍କା ନାହିଁ।
ବାପା, ଟଙ୍କା ନିଅ, ଇଏ 50,000 ଟଙ୍କା ଅଛି।
ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ମଣିଷ ମାରିକି ଆଣିନି ବା, ଆଉ ପୋଲିସ ଇନ୍ସପେକ୍ଟର ଚାକିରି କରିଛି କି?
ଆରେ, ବର୍ଷେ ହେଲା ଚାକିରି କରୁଛୁ, ନୂଆ ଚାକିରି। ତୋ ବୋଉର ମେଡିସିନ ଖର୍ଚ୍ଚ ମାସକୁ 15,000, ତାପରେ ଘର ଚଳେଇବାକୁ ଟଙ୍କା ନିଅଟ ହଉଛି, ତାପରେ ବି ତୋ ପାଖରେ 50,000 ଟଙ୍କା।
ବାପା, ତମେ ଜାଣିନ କି ପୋଲିସ ଚାକିରିରେ ଦରମା ଅପେକ୍ଷା ଫରମାଟା ବେଶୀ।
ତା ମାନେ ଅସାଧୁ ଟଙ୍କା ରୋଜଗାର କରୁଛୁ?
ଓହୋ, ପିଲାଟା ଘରେ ପାଦ ଦଉ ଦଉ ତମର ଯୁକ୍ତି ଆରମ୍ଭ ହେଇଗଲା। ଏ ବାବା, ବାବାରେ,
ସବୁବେଳେ ଖାଲି କେଁ କେଁ କେଁ।
ତୁ ଚାଲୁନ, ରାତିରେ ତୋର ଡ୍ୟୁଟି ଥିଲା, ମୁହଁ ହାତ ଧୋଇ ଦେଇ କଣ ଟିକେ ମୁଣ୍ଡ ଦେଇକି ରେଷ୍ଟ ନବୁ। ଚାଲୁନୁ ବାବା।
ଚାଲ ବୋଉ ଚାଲ।
ମୋ ପ୍ରଶ୍ନର ଉତ୍ତର ନ ଦେଇ ସେଠୁ ଯାଇପାରିବନି।
ମୋ କଥା ଟିକେ ଶୁଣ।
ତମେ ଚୁପ୍ କର। ଏମିତି ମୁହଁ ଦେଇ ତା ମୁହଁଟାକୁ ତ ମଡ଼େଇ ଦେଇଛ।
ଏ କଲେଜରେ ପାଠ ପଢିଲା ବେଳେ ତମେ ମତେ ଟଙ୍କାଟା ଦେଇନ ବା, ଆଉ ମୁଁ ଟ୍ୟୁସନ କରି ନିଜ ଗୋଡରେ ନିଜେ ଠିଆ ହେଇଛି। ଆଉ ଯଦି ଏ ପ୍ରଶ୍ନ ପଚାରିବାର ଥାଏ ତାହେଲେ ନିଜକୁ ପଚାର, ଠିକ ଉତ୍ତର ପାଇଯିବ।
ଛି ଛି ଛି, ସମାଜସେବୀ ଗୋପାଳ ଆଚାର୍ଯ୍ୟର ପୁଅ ଯେ ଏତେ ତଳକୁ ଖସିଯିବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି।
ତମ ପୁଅକୁ ଯଦି ଉପରେ ଦେଖିବାର ଇଚ୍ଛା ଥିଲା ତାହେଲେ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ କରନି, କିଏ ମନା କରୁଥିଲା କି?
ଟଙ୍କା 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 ବ୍ୟତୀତ ତୋ ପାଟିରେ କଣ ଆଉ କିଛି ଭାଷା ନାହିଁ?
ଏ ଦୁନିଆରେ ଏ ମଣିଷମାନଙ୍କ ପାଖରେ ଟଙ୍କା ଛଡା ବଡ କିଛି ନାହିଁ। ଆଉ ଯଦି ଆମ ପାଖରେ ଟଙ୍କା ଥାନ୍ତା ତାହେଲେ ମୋ ବୋଉଟା ଏମିତି ରୋଗରେ ଯନ୍ତ୍ରଣାରେ ଛଟପଟ ହଉନଥାନ୍ତା। ପ୍ରଥମରୁ ଟ୍ରିଟମେଣ୍ଟ କରିଥିଲେ ସେ ହୁଏତ ଭଲ ହେଇଯାଇଥାନ୍ତା। କାଳେ ମୋ ପାଠ ପଢାରେ ଡିଷ୍ଟର୍ବ ହବ, ସେଇଥିପାଇଁ ରୋଗଟାକୁ ଲୁଚେଇଲା। କୁହ ବାପା, ଏଥିପାଇଁ ଦାୟୀ କିଏ? କିଏ ଦାୟୀ?
ନାଇଁ ରେ ବାବା, ଭଗବାନ ଯାହାକୁ ଯେତିକି ଦିନ ଆୟୁଷ ଦେଇଛନ୍ତି ସେ ସେତିକି ଦିନ ବଞ୍ଚିବ, ଏଥିରେ କାହାରି ଦୋଷ ନାହିଁ।
ନାଇଁ ବୋଉ ନାଇଁ, ଏଥିପାଇଁ ଦାୟୀ ହଉଛନ୍ତି ଏ ଦାନବୀର ହରିଶ୍ଚନ୍ଦ୍ର।
କିଛି ପାଇବା ଆଶାରେ ମୁଁ ଦାନ କରିନଥିଲି।
ବା, ଆଉ ତମ ସେବା ଗାନ୍ଧୀ ଗୋପବନ୍ଧୁଙ୍କଠୁ ଆହୁରି ପ୍ରଶଂସନୀୟ। ଏ ଲୋକମାନଙ୍କଠୁ ବାହା ବାହା ଶୁଣିବ ବୋଲି ତମେ ସ୍ତ୍ରୀ ଛୁଆ ପିଲାଙ୍କୁ ବଳି ପକେଇଦେଲ।
କଣ କହିବାକୁ ଚାହୁଁଛୁ ତୁ? ଆରେ, ମୁଁ ତୋ ପ୍ରତି କିଛି କର୍ତ୍ତବ୍ୟ କରିନି।
ନା, ତମେ କିଛି କରିନା, ଆଉ ଯାହା କିଛି କରିଛି ମୋର ଏ ବୋଉ କରିଛି। ଛୋଟଟେ ହେଇଥିଲି, ଠୁକୁ ଠୁକୁ ହେଇ ଯେତେବେଳେ ଚାଲିବାକୁ ମୁଁ ଚେଷ୍ଟା କରୁଥିଲି, ତଳେ ପଡି ରକ୍ତାକ୍ତ ହେଇଯାଉଥିଲି, ସେତେବେଳେ ଏଇ ବୋଉ ମୋ ଆଙ୍ଗୁଠି ଧରି ମତେ ବାଟ ଚଲେଇବା ଶିଖେଇଥିଲା ଆଉ ମୋ ଦେହରୁ ରକ୍ତ ପୋଛି ଛୋଟ ଥିଲି, ବାପା ବାପା କହି ଚିତ୍କାର କରୁଥିଲି। ଏଇ ବୋଉ ମତେ କୋଣାର୍କର କାହାଣୀ ଶୁଣେଇ, ଧରମାର ଗପ କହି ତାରି କୋଳରେ ମତେ ଶୁଏଇ ଦଉଥିଲା।
ବନ୍ଦ କର ବିଭା, ତୁ ଏସବୁ ବନ୍ଦ କର। ଅତୀତ ପୃଷ୍ଠାକୁ ଲେଉଟି ଲାଭ କଣ? ମୁଁ ଏସବୁ ଆଉ ସହିପାରୁନି।
ଧରମା, ତୋ ପୁଅ ଧରମା କୋଣାର୍କ ରୂପୀ ତା ବୋଉର ମୁଣ୍ଡି ମାରିବ ଲୋ। ଅଥଳ ସମୁଦ୍ର ଜଳରେ ହଜିଯିବ ପଛେ, ହେଲେ ତତେ କିଛି ହବାକୁ ସେ ଦବନି ଲୋ, ସେ ତତେ ବଞ୍ଚେଇ ରଖିବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।